ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ସମସ୍ତ ଦର୍ଶକଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ବୋଇତ ବନ୍ଦାଣ କରିଥାଉ, ଡଙ୍ଗା ଭସେଇଥାଉ। ଆମେ ମନେ ପକାଉଥାଉ ସେଇ ସାଧବ ପୁଅମାନଙ୍କୁ, ଯେଉଁମାନେ ବେପାର ବଣିଜ କରିବା ପାଇଁ ଦୂର ଯାତ୍ରା କରିଥାନ୍ତି। ସାଧବ ବୋହୂମାନେ ତାଙ୍କର ବନ୍ଦାପନା କରି ତାଙ୍କୁ ବିଦାୟ ଜଣାଇଥାନ୍ତି ବିଦେଶକୁ ଯିବା ପାଇଁ। ତାଙ୍କ ଏଇସବୁ ଯେଉଁ ପରମ୍ପରାକୁ ଦେଖେଇବା ପାଇଁ ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। ଏ ସ୍ୟାଣ୍ଡ ଆନିମେସନରେ ହାପି କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇବା ସହିତ କେମିତି ବନ୍ଦାପନା କରୁଛନ୍ତି ଆମ ସାଧବ ବୋହୂମାନେ ସାଧବ ପୁଅମାନଙ୍କର। ସେମାନେ ଦୂର ଦୂର ଯାତ୍ରା ଯେତେବେଳେ କରୁଥିଲେ, ସେତେବେଳେ ଜାଭା, ସୁମାତ୍ରା ଏସବୁ ଦୂର ଦୂର ଜାଗାକୁ ଯାଇକରି ଆମର ବେପାର ବଣିଜର ଯେଉଁ ଲୁଗାପଟା ସାମଗ୍ରୀ ସବୁ ନେଇକରି ତାଙ୍କୁ ବେପାର ସେଠାକୁ କରିବା ପାଇଁ ଯାଉଥିଲେ। ସେଥିପାଇଁ ଆମେ ତାଙ୍କୁ ମନ ପକାଇବା ପାଇଁ ଏ ସ୍ୟାଣ୍ଡ ଆନିମେସନଟି କରିଛୁ। ହାପି କାର୍ତ୍ତିକ ପୂର୍ଣ୍ଣିମାର 2 ଘଣ୍ଟା ସମୟ ଆମକୁ ଲାଗିଥିଲା।